ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଦେଖନ୍ତୁ, ଆଉ କିଛି ଦିନ, କିଛି ମୁହୂର୍ତ୍ତ, କିଛି ସମୟ ରହିଲା, ଯାହାକି 21 ତାରିଖ 5ଟା ବେଳେ ପ୍ରଚାର ବନ୍ଦ ହେଇଯିବ। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଏକ ବିଶାଳ ରାଲି, ରୋଡ ଶୋ କରାଯାଉଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି କେଉଁଭଳି ଭାବରେ ଏ ନେତା ଯିଏ ରହିଛନ୍ତି, ମଧ୍ୟମ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶୁଭାଶିଷ ପଟ୍ଟନାୟକ ଏବଂ ତାଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି ନିଶିକାନ୍ତ ମହାପାତ୍ର, ସେ ତାଙ୍କର ଏକ ବିଶାଳ ରାଲିରେ ବାହାରିଛନ୍ତି ଏବଂ ଘଣ୍ଟ, ପାଟୁଆ ଏବଂ ଦେଖନ୍ତୁ ଢୋଲ ମାଧ୍ୟମରେ ବଜେଇ ଏବଂ ଦେଖନ୍ତୁ ବିଶାଳ ଶୋଭାଯାତ୍ରା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ରାଲି ଅଛି। ବାଇକ୍, ମୋଟର ସାଇକେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଧରି ନିଜର ସମର୍ଥକ ଏବଂ କର୍ମୀଙ୍କୁ ନେଇ ନିଜର ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି। ଏବଂ ଦେଖନ୍ତୁ, ଆଉ କିଛି ସମୟ ନିର୍ବାଚନ ଥିଲାବେଳେ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଏବଂ ଦିଲ୍ଲୀରେ ଯେଉଁ 4 ବର୍ଷରେ ଯେଉଁ ସଫଳତା ହେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି, ଯେଉଁ ବିକାଶର କଥା କହୁଛନ୍ତି। ଏବଂ ଦେଖନ୍ତୁ, ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ଆପଣମାନେ ଆସନ୍ତୁ ଏବଂ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ କହୁଛନ୍ତି। ଏବଂ ଯେଉଁ ବିକାଶ ଦିଲ୍ଲୀରେ ଯେଉଁ 4 ବର୍ଷରେ ଯେଉଁ ଅଦ୍ଭୁତ ପୂର୍ବ ବିକାଶ ହେଇଛି ତାକୁ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯଦି 4 ବର୍ଷରେ ଦିଲ୍ଲୀରେ ସମ୍ଭବ, ତାହେଲେ ଏ ଭୁବନେଶ୍ୱରରେ କାହିଁକି ନୁହଁ ବୋଲି ସେ ପ୍ରଶ୍ନ କରୁଛନ୍ତି। ଏବଂ ଦେଖନ୍ତୁ, ବିଶାଳ ରାଲି, ମହିଳା ପୁରୁଷ କର୍ମୀମାନଙ୍କୁ ଧରି ଏବଂ ନିଜ ସମର୍ଥକଙ୍କୁ ଧରି ବିଶାଳ ରୋଡ ଯାତ୍ରାରେ ବାହାରିଛନ୍ତି ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି 1 ନମ୍ବର ମଙ୍ଗଳା ମନ୍ଦିରରେ। ମାଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିର ଭିତରକୁ ଯାଇଛନ୍ତି ଯିଏ ରହିଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶୁଭାଶିଷ ପଟ୍ଟନାୟକ। ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ମନ୍ଦିରରେ ମାଙ୍କର ଆଶୀର୍ବାଦ ଭିକ୍ଷା କରି ନିଜର ପ୍ରଚାରକୁ ତ୍ୱରାନ୍ୱିତ କରୁଛନ୍ତି। ସମସ୍ତଙ୍କୁ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଏକ ସ୍ୱଚ୍ଛ ପାର୍ଟି, ଯାହାକୁ ନେଇ ଏକ ବିକଳ୍ପ ରାଜନୀତି କଥା କହି ଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ଏବଂ 4 ବର୍ଷରେ ଯେଉଁ ଦିଲ୍ଲୀରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖନ୍ତୁ, ମାଙ୍କ ଦର୍ଶନ ସାରି ପୁଣି ବାହାରିଛନ୍ତି ରୋଡ ଶୋରେ। କେହି ବି ଦେଖନ୍ତୁ, ରାଜ୍ୟ ସଭାପତି ଯିଏ ରହିଛନ୍ତି ନିଶିକାନ୍ତ ମହାପାତ୍ର ଏବଂ ଯିଏ ରହିଛନ୍ତି ଏ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଶୁଭାଶିଷ ପଟ୍ଟନାୟକ ବର୍ତ୍ତମାନ ରୋଡ ଶୋ କରିକି ବାହାରି ଯାଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ଦିଲ୍ଲୀରେ ଯେଉଁ 4 ବର୍ଷରେ ଅପୂର୍ବ ପୂର୍ବ ସଫଳତା ପାଇଛି ଆମ୍ ଆଦମୀ ପାର୍ଟି ଏବଂ ଯଦି ଦିଲ୍ଲୀରେ କିଛି ପରିବର୍ତ୍ତନ ହେଇଛି ତାହେଲେ ଭୁବନେଶ୍ୱରରେ କାହିଁକି ନୁହେଁ ବୋଲି ଏ ଲୋକଙ୍କୁ ବୁଝେଇବା ସହ ଲୋକଙ୍କୁ ନିଜ ସପକ୍ଷରେ ମତ ଦେବା ପାଇଁ କହୁଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ମଧ୍ୟମ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଛି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ ଆଜି ଯେଉଁ ବିଶାଳ ରୋଡ ଶୋ କରିଛନ୍ତି, ଲୋକଙ୍କୁ ଜନସାଧାରଣଙ୍କୁ କ'ଣ କହିବେ?
ଆମେ ଜନସାଧାରଣଙ୍କୁ ରୋଡ ଶୋ ଦ୍ୱାରା ସଚେତନ କରାଉଛୁ, ଯେଉଁ ଦୀର୍ଘ 20 ବର୍ଷ ହେଲା ଏ ଭ୍ରଷ୍ଟାଚାର ସରକାର ଆଜି ଓଡ଼ିଶାରେ ଭ୍ରଷ୍ଟାଚାରରେ ବୁଡ଼ିକି ଅଛି। ସ୍ଲମ୍ ଏରିଆଠୁ ଆରମ୍ଭ କରି, ବସ୍ତି ବାସିନ୍ଦା ଆରମ୍ଭ କରି, ବେରୋଜଗାରଠୁ ଆରମ୍ଭ କରି, ସ୍ୱାସ୍ଥ୍ୟରେ, ଶିକ୍ଷାରେ, ଡ୍ରେନେଜ ସିଷ୍ଟମରେ କୌଣସି ପ୍ରକାର ଉନ୍ନତି ହେଲାନି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଏକ ସ୍ୱଚ୍ଛ ପାର୍ଟି। ଇଏ ସ୍ୱଚ୍ଛ ପାର୍ଟି ଆଜି ଇଏ ସ୍ୱଚ୍ଛ ପାର୍ଟି, ଇଏ ସ୍ୱଚ୍ଛ ପାର୍ଟି, ଇଏ ସ୍ୱଚ୍ଛ ପାର୍ଟି ଆମକୁ ସୁଯୋଗ ଦିଅନ୍ତୁ ଏବଂ ଆମେ ଏକ ବୈପ୍ଳବିକ ପରିବର୍ତ୍ତନ, ଆମେ ଏକ ବୈପ୍ଳବିକ ପରିବର୍ତ୍ତନ ଆମେ କରିସାରିଛୁ ଦିଲ୍ଲୀରେ। ଏହା ଏକ ବିଶ୍ୱରେ ଏକ ପ୍ରସିଦ୍ଧ। ହଁ, ତ ଏଇ ସେଇ ପରିବର୍ତ୍ତନକୁ ଆମର ଯଦି ଆମର ଦିଲ୍ଲୀରେ 3 ବର୍ଷ ଭିତରେ ଏଇଭଳି ଏକ ବୈପ୍ଳବିକ ପରିବର୍ତ୍ତନ ହେଇପାରିଲା ଏବଂ ଏହା କେବଳ ଇଚ୍ଛାଶକ୍ତି ଏବଂ ନିୟତର ଆବଶ୍ୟକ ଥିଲା। ସେଥିପାଇଁ ସ୍ୱଚ୍ଛ ରାଜନୀତି ଆସିଲେ ଏଇଭଳିଆ ପରିବର୍ତ୍ତନ ଦେଖାଯାଏ, ଯାହାର ପରିଣାମ ସ୍ୱରୂପ ଦିଲ୍ଲୀ ବାସିନ୍ଦା ଆଜି ତାର ଆନନ୍ଦ ଉପଭୋଗ କରୁଛନ୍ତି। କିନ୍ତୁ ଏଠି ଦୀର୍ଘ 20 ବର୍ଷ ଶାସନ ପରେ ମଧ୍ୟ ଏଠି ଜନସାଧାରଣମାନେ ସେଇଭଳି କିଛି ସରକାରୀ କ୍ଷେତ୍ରରେ କୌଣସି ପ୍ରକାର ଉନ୍ନତି ଦେଖାଯାଉ ନାହିଁ। ଏଠି ଲଜ୍ଜା କେସ୍ଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ଖଣି ଦୁର୍ନୀତି, କେଉଁ ଦୁର୍ନୀତି ଓଡ଼ିଶାରେ 20 ବର୍ଷ ଭିତରେ ହେଇନି, ତାକୁ ଗଣିଲେ ସିଏ ଏକ ଲମ୍ବା ଲିଷ୍ଟ ହେବ। ତେଣୁ ପାଇଁ ଏକ ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। ସେ ପରିବର୍ତ୍ତନ 2019 ନିର୍ବାଚନ, ଏ ନିର୍ବାଚନ ଜନତା ଆଉ ନେତାଙ୍କ ମଧ୍ୟରେ ହେବ। ଆମେ ଜନତାଙ୍କ ପଟରେ ଅଛୁ, ସେଥିପାଇଁ ଆମର ଏ ପ୍ରଚେଷ୍ଟା ଚାଲିଛି। ଦେଖାଯାଉ କ'ଣ ହେଉଛି।
ସାର୍, ଯଦି ଦେଖିବାକୁ ଗଲା ତାହେଲେ ଭୁବନେଶ୍ୱର ମଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ତିନୋଟି ନିର୍ବାଚନ ହେଲା ପରେ, ତିନୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ ହେଲା ପରେ ଏ ତିନୋଟି ତକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କବ୍ଜାରେ ରହି ଆସିଛି। ବର୍ତ୍ତମାନ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ ମେୟର ଅଛନ୍ତି, ଯିଏ 10 ବର୍ଷର ମେୟର, ତାଙ୍କୁ କୋଉଭଳି ଭାବରେ କଡ଼ା ଟକ୍କର ଦେବେ ଆପଣ?
ଶୁଣନ୍ତୁ, କଡ଼ା ଟକ୍କର ଆମେ ଦେବୁନି, କଡ଼ା ଟକ୍କର ଏ ଜନସାଧାରଣ ଦେବେ। ଜନସାଧାରଣ ଜାଣିଛନ୍ତି 10 ବର୍ଷ ଭିତରେ ସେ ଭୁବନେଶ୍ୱରରେ କ'ଣ ଉପଲବ୍ଧି କରିଛନ୍ତି ଆଉ କ'ଣ ଉପଲବ୍ଧି କରିନାହାନ୍ତି। ତ ସେ ବିଷୟରେ ଜନସାଧାରଣ ସମସ୍ତେ ଅବଗତ ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ନୀତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ଜନସାଧାରଣ ଭଲରେ ଜାଣିଛନ୍ତି। ଆମେ ଏ ଜବାବ, ଏ ଟକ୍କର ଜନତା ଦେବେ। ଆମେ କେବଳ ଜନତାଙ୍କୁ ଲିଡ୍ କରିକି ଯାଉଛୁ, ଆମେ କେବଳ ନେତୃତ୍ୱ ନେଉଛୁ, କିନ୍ତୁ ଜନସାଧାରଣମାନେ ଏହାର କଡ଼ା ଜବାବ ଦେବେ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଏଥରକ ଧର୍ମର ଜୟ ହେବ, ସତ୍ୟର ଜୟ ହେବ ଏବଂ ଲୋକମାନେ ତାଙ୍କର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି, ସେ ଅଧିକାର ସେମାନେ ପାଇବେ। ହାଡ଼ୁଭାଇ।
ଭୁବନେଶ୍ୱରର ପ୍ରମୁଖ ମଧ୍ୟମ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ରହିଛି ଡ୍ରେନେଜ ସମସ୍ୟା, ଯାହାକି ମୁଖ୍ୟ 10ଟି ଡ୍ରେନେଜ ଏଇ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ହିଁ ଆସୁଛି। ଏବେ ବର୍ତ୍ତମାନ ଯେଉଁ ମେୟର ବୁଲୁଛନ୍ତି, ସେ କହୁଛନ୍ତି ମୋର ସ୍ୱପ୍ନ ହେଲା ଭୁବନେଶ୍ୱରର ଡ୍ରେନେଜ ସମସ୍ୟାକୁ ସୁଧାର କରିବା ପାଇଁ ମୋ ସ୍ୱପ୍ନ। ଆକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଏ କଥାକୁ ପୁରା ଏକ ପ୍ରହଳିକା ଭଳିଆ ଦେଖୁଛୁ। ଯିଏ ଦୁଇ ଦୁଇ ଥର ମେୟର ହେଲେ, 10 ବର୍ଷ ରହିଲେ, ସେ ମେୟରରେ ଥାଇ ମଧ୍ୟ ସେ ଡ୍ରେନେଜ ସିଷ୍ଟମକୁ ଠିକ୍ କରିପାରିଲେ ନାହିଁ। ଏମଏଲଏ ହେଇଗଲେ କେମିତି ଆଜ୍ଞା ଡ୍ରେନେଜ ସିଷ୍ଟମ ଠିକ୍ ହେଇଯିବ? ସେଇଟା ଏକ ମିଥ୍ୟା, ଲୋକଙ୍କୁ ଭୁଆଁ ବୁଲେଇବା କଥା। ସେ ଏମଏଲଏ ଏଇଥିପାଇଁ ଠିଆ ହେଇଛନ୍ତି ଯେ ସେ ମନ୍ତ୍ରୀ ପଦ ପାଇବେ, ତେଣୁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ ସମ୍ପୂର୍ଣ୍ଣ ଅଛି। ତେଣୁ ପାଇଁ ଏହା ଜନସାଧାରଣମାନେ ଆଉ ବୋକା ନାହାନ୍ତି, ଜନସାଧାରଣମାନେ ଏ ବିଷୟରେ ଅବଗତ ହୋଇସାରିଲେଣି। ତେଣୁ ପାଇଁ ଏହା ଏମିତି ବହୁତ ପ୍ରକାର ମିଛ କହି ନିର୍ବାଚନ ପୂର୍ବରୁ ଅନେକ ମିଥ୍ୟା ପ୍ରତିଶ୍ରୁତି, ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ଚାପ ସୃଷ୍ଟି କରି ସେମାନେ ଭୋଟ ହାତଉଛନ୍ତି ଏବଂ ଭୋଟ ହାତେଇଲା ପରେ 5 ବର୍ଷ ସିଏ ତାଙ୍କ ଜାଗାରେ, ଜନତା ତାଙ୍କ ଜାଗାରେ। କୌଣସି ଜନତାଙ୍କର ବେନିଫିଟ୍ ହେଇନାହିଁ କି ହେଉନାହିଁ କି ହେବ ବି ନାହିଁ। ଏଥିପାଇଁ ଏକ ସ୍ୱଚ୍ଛ ରାଜନୀତିର ଆବଶ୍ୟକ ଅଛି। ତେଣୁ ପାଇଁ ଆଜି ଆମ୍ ଆଦମୀ ପାର୍ଟି ଭୁବନେଶ୍ୱର ନିର୍ବାଚନ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଣ୍ଟା ଭିଡ଼ିଛି ଏକ ସ୍ୱଚ୍ଛ ରାଜନୀତିକୁ ଆଣିବା ପାଇଁ ଏବଂ ସ୍ୱଚ୍ଛ ରାଜନୀତିକୁ ସେ ଆମକୁ ସୁନିଶ୍ଚିତ ସୁଯୋଗ ଦେବେ।
ଧନ୍ୟବାଦ। ଦେଖନ୍ତୁ, ଆମେ କଥା ହେଉଥିଲେ ଯେ ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କର କହିବା କଥା ଲୋକମାନେ ଜାଣିସାରିଛନ୍ତି ଯେଉଁ ରାଜନୀତି ହେଉଛି ଏବଂ ଆଗକୁ ଲୋକମାନେ ତାଙ୍କ ସହିତ ସାଥ ଦେବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଆଜି ଯେଉଁ ଏଇ ବିଶାଳ ରାଲି କରୁଛନ୍ତି, ରୋଡ ଶୋ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କହିବାକୁ ନେଇ?
ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ତାର ଉଦୀୟମାନ ଯୁବ ସାଥୀ ଶୁଭାଶିଷ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଆପଣମାନେ ଦେଖିଛନ୍ତି, ବର୍ତ୍ତମାନର ଯେଉଁ ଶାସକ ଦଳ ଯେଉଁ ପ୍ରାର୍ଥୀ କରିଛନ୍ତି ଅନନ୍ତ ବାବୁଙ୍କୁ, ମେୟର ଥିଲେ, ମେୟର ଥିବା ସମୟରେ ସେ ଯେଉଁପରି ଭାବରେ ମ୍ୟୁନିସିପାଲିଟିର ଉନ୍ନତି କରିବାରେ ଅକ୍ଷମ ରହିଛନ୍ତି, ସେହିପରି ଭାବରେ ବିଧାୟକ ହେଲା ପରେ ମଧ୍ୟ ଭୁବନେଶ୍ୱରର କୌଣସି ଉନ୍ନତି ହେବାର ସମ୍ଭାବନା ନାହିଁ। ଅପରପକ୍ଷରେ ଟୁଲୁ ବାବୁ ଆମର ସାଥୀ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ଯେଉଁ ବିକଳ୍ପ ରାଜନୀତି, ତାକୁ ନେଇ ଆମେମାନେ ଆଗେଇଛୁ। ଆଉ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ, ଓଡ଼ିଶାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀକୁ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ପାଇଁ ଟୁଲୁ ବାବୁଙ୍କୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆଉ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କ ସନ୍ଦେଶକୁ ଘରେ ଘରେ ପହଞ୍ଚାଇବା କାମ କରାଯାଉ।
ସାର୍, ଦେଖନ୍ତୁ, ଯଦି ମଧ୍ୟମ ନିର୍ବାଚନ ମଣ୍ଡଳୀ ଦେଖିବେ, ଭୁବନେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତିନି ଭାଗ ହେଲା ପରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ବର୍ତ୍ତମାନ ଯିଏ ମଧ୍ୟମରୁ ପ୍ରାର୍ଥୀ ଅଛନ୍ତି ଅନନ୍ତ ଜେନା, ସେ କହୁଛନ୍ତି ମୋର ସ୍ୱପ୍ନ ହେଲା ଭୁବନେଶ୍ୱର ଡ୍ରେନେଜ ସମସ୍ୟା। ଆକୁ ଆପଣ କେମିତି ଦେଖିବେ, କ'ଣ କହିବେ?
20 ବର୍ଷର ଶାସନ ଗୋଟେ ପାର୍ଟିର, ଏମଏଲଏ ତମର, ମ୍ୟୁନିସିପାଲିଟି ତମର, ମେୟର ଦିଥର, ତାପରେ ବି ଯଦି ସ୍ୱପ୍ନ ରହୁଛି, ସେ ବିଜୁ ବାବୁଙ୍କ ସ୍ୱପ୍ନ ସହିତ ସମାନ। ସେ ସ୍ୱପ୍ନ ଅନନ୍ତ ବାବୁଙ୍କର ରହିଥାଉ, କିନ୍ତୁ ବାସ୍ତବିକ କାମ କରିବା ପାଇଁ ଟୁଲୁ ବାବୁଙ୍କୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦେଖନ୍ତୁ, ଯିଏ ନିଶିକାନ୍ତ ମହାପାତ୍ର କହୁଥିଲେ ଯେ 10 ବର୍ଷ 20 ବର୍ଷର ଶାସନ ଆଉ 20 ବର୍ଷରେ ସମସ୍ତ ବିଧାୟକ ତାଙ୍କର, ମ୍ୟୁନିସିପାଲିଟି ତାଙ୍କର, କିନ୍ତୁ ଯେଉଁ ଅନନ୍ତ ଜେନା ଯେଉଁ କହୁଛନ୍ତି ସ୍ୱପ୍ନ, ଭୁବନେଶ୍ୱର ଡ୍ରେନେଜ ସମସ୍ୟାକୁ ନେଇ ସ୍ୱପ୍ନ, ଏହା ବାହୁଲ୍ୟ ତୁଚ୍ଛା ବୋଲି ଏବଂ ଆମ୍ ଆଦମୀ ପାର୍ଟିକୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଲୋକଙ୍କୁ ନିବେଦନ କରିବା ସହିତ ଜନସାଧାରଣଙ୍କୁ ସଚେତନତା କରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁନାଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।